ବ୍ରହ୍ମପୁର ଉପଖଣ୍ଡ ସ୍ତରୀୟ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଏସ୍ଭିପି ଅନ୍ ହ୍ୱିଲ୍ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଧାର, ବ୍ରହ୍ମପୁର କମିଶନର ମହାନଗର ନିଗମ ଶ୍ରୀ ୱାଇ କୀର୍ତ୍ତି ୱାସନ, ଉପଜିଲ୍ଲାପାଳ ଯୋଗଦେଇ ଭୋଟର ସଚେତନତା ସଂକ୍ଷିପ୍ତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ନଭେମ୍ବର 1 ତାରିଖରେ ସମସ୍ତ ଭୋଟର କେନ୍ଦ୍ରରେ ଭୋଟର ତାଲିକା ଚିଠାର ପ୍ରକାଶନ ହୋଇସାରିଛି। ଗତ 7 ତାରିଖରେ ସ୍ୱତନ୍ତ୍ର ଶିବିର ଆୟୋଜନ କରାଯାଇଥିଲା। ଭୋଟରମାନଙ୍କର ନିଜର ନାମ ଭୋଟର ତାଲିକାରେ ଯାଞ୍ଚ କରିବା ସହ ନୂତନ ଭୋଟରମାନଙ୍କୁ ନିଜ ମୋବାଇଲ ମାଧ୍ୟମରେ ଭୋଟର ହେଲ୍ପଲାଇନ୍ ଆପ୍ ଦ୍ୱାରା ସଂଶୋଧନ କିମ୍ବା ସ୍ଥାନାନ୍ତରଣ କରିବା ପାଇଁ ସ୍ଥାନୀୟ ବିଏଲ୍ଓଙ୍କୁ ଅନୁରୋଧ କରିବା ସହିତ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ କିମ୍ବା ଉପଖଣ୍ଡ ଭୋଟର ସହାୟତା କେନ୍ଦ୍ରରେ ପଞ୍ଜୀକରଣ କରିପାରିବେ। ଆସନ୍ତା 21 ତାରିଖ ମଧ୍ୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଭୋଟରମାନଙ୍କ ସଚେତନତା ପାଇଁ ଏସ୍ଭିପି ଅନ୍ ହ୍ୱିଲ୍ସ ନାମକ ରଥ ବ୍ରହ୍ମପୁର ଉପଖଣ୍ଡ ସ୍ତରରେ ଥିବା ସମସ୍ତ ମହାବିଦ୍ୟାଳୟ ଭ୍ରମଣ କରିବା ସହିତ ନୂତନ ଭୋଟରମାନଙ୍କୁ ଭୋଟର ତାଲିକାରେ କିଭଳି ନାମ ପଞ୍ଜୀକରଣ ଓ ସଂଶୋଧନ କରାଯାଇପାରିବ, ସେ ସମ୍ବନ୍ଧରେ ସଚେତନ କରାଯିବ। ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।